Hello everyone, welcome back to your favorite channel Smart King Subrat. So students, ବହୁତ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚିନ୍ କରୁଥିଲେ କି ଆମେ କେମିତି ପାଇ ଚାର୍ଟ ହଉ, ଡାଇଗ୍ରାମ ହଉ, ଏସବୁ ଜିନିଷ ଆମର ଯେଉଁ ପଡ଼ିବ 5 ମାର୍କର, ଆମେ ସେଠୁ 5ରୁ 5 କେମିତି ସ୍କୋର କରିବୁ, ଯେଉଁଟାକି ଆମେ ଯଦି ବି ଏତେ ଟ୍ୟାଲେଣ୍ଟେଡ଼ ନୁହଁ, ଇଂଲିଶରେ ଏତେ ଷ୍ଟ୍ରଙ୍ଗ ନୁହଁ, ତାପରେ ବି ଆମେ କେମିତି ଏଥିରେ ଭଲ ସ୍କୋର କରିପାରିବୁ। ତ ଆଜି ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟେ ଟ୍ରିକ୍ ଆପଣଙ୍କୁ ସେୟାର କରିବି, ଯେଉଁ ଟ୍ରିକ୍କୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ପାଇ ଚାର୍ଟ ହଉ, ଡାଇଗ୍ରାମ ହଉ, ବାର ଗ୍ରାଫ ଯାହା ବି ହଉ ନା, ଆପଣଙ୍କର 5ରୁ ଆପଣ ଆଟଲିଷ୍ଟ 5 ତ ନିହାତି ପାଇପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହୁ, ତ 5ରୁ ନିହାତି ଭାବରେ 4 ତ ପାଇବେ। ଏମିତି ନୁହେଁ କି ଆପଣ ପୁରା ଛାଡ଼ି ଦେଇକି ଆସିବେ ଆଉ 0 ପାଇଯିବେ, ସେମିତି କେବେ ବି ହେବନି। ବହୁତ ପିଲାଙ୍କ ମନରେ ପ୍ରଶ୍ନ କି ଇଂଲିଶରେ କ'ଣ ଫେଲ୍ ହେଇଯିବ? କେବେ ବି ଆପଣ ଫେଲ୍ ହେବେନି, କେବଳ ଟ୍ରିକ୍ସକୁ ଫଲୋ କରନ୍ତୁ। ଇଂଲିଶରେ ଟ୍ରିକ୍ସ ହିଁ କାମ ଦିଏ। ଓକେ, ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ ଆପଣଙ୍କର ଏଇଭଳିଆ ଗୋଟେ ଦେଇଥିବ, Mr. Das works as a business executive in a company and gets
60,000
per month as his salary. Okay, ବୁଝିପାରିଲେ ତ? ଏତିକି ରୁପିସ୍ ସେ ପାଉଛନ୍ତି, ବୁଝିପାରିଲେ ତ? ପର୍ ମନ୍ଥକୁ କିଏ ନା ମିଷ୍ଟର ଦାସ, ଯିଏକି ଗୋଟେ ବିଜନେସ୍ ଏକ୍ଜିକ୍ୟୁଟିଭ୍। ପୁରା ଓଡ଼ିଆରେ ଆପଣ ଭଲସେ ବୁଝେଇ ଦେଉଛି। The pie chart below gives information about his expenses on different items. ତ ପାଇ ଚାର୍ଟ ଶୋ କରିବ କି ତାଙ୍କର ସେ ଯାହା ବି ଖର୍ଚ୍ଚ କରିଛନ୍ତି ଡିଫରେଣ୍ଟ ଆଇଟମ୍ ଉପରେ, ସେଟା ହିଁ ମାନେ ପାଇ ଚାର୍ଟଟି ଶୋ କରୁଛି। Interpreting the information given the pie chart, write a paragraph in about 70 words. ଆପଣଙ୍କୁ 70 ୱାର୍ଡ଼ରେ ହିଁ ଲେଖିବାର ଅଛି। ବହୁତ ଷ୍ଟୁଡେଣ୍ଟସ୍ କ'ଣ କରନ୍ତି, ଗୋଟେ ପେଜ୍ କମ୍ପ୍ଲିଟ୍ କରନ୍ତି, ଇଆଡ଼ୁ ସିଆଡ଼ୁ ଲେଖି ଲେଖି ଗୋଟେ ପେଜ୍। କେବେ ବି 5ରୁ 5 ପାଇବେ ଭାବନ୍ତୁନି। ଯଦି ପେଜ୍ ଗୋଟେ ଲେଖି ଦେଉଛନ୍ତି, ଆପଣ 5ରୁ 5 ପାଇଯିବେ, ଏଇଟା କେବେ ବି ଭାବନ୍ତୁନି। 70 ୱାର୍ଡ଼ରେ ଆପଣଙ୍କୁ ଲେଖିବାର ଅଛି on how Mr. Das spend his money. ବୁଝିପାରିଲେ ତ? କେମିତି ଲେଖିବେ? ଫାର୍ଷ୍ଟ ପାଇ ଚାର୍ଟକୁ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ରହିଛି? ହାଉସ୍ ହୋଲ୍ଡ ଏକ୍ସପେନ୍ସରେ ସେ 20% ଖର୍ଚ୍ଚ କରୁଛନ୍ତି। ପରଚେସ୍ ଅଫ୍ ଆସେଟ୍ସଟା ସେ 10% ଖର୍ଚ୍ଚ କରୁଛନ୍ତି। ଆପଣ ବୁଝିପାରିବେନି, କହିବେ ବହୁତ ଇଂଲିଶରେ ୱିକ୍ ପିଲା ଅଛନ୍ତି, କହିବେ କି ଆମେ ବୁଝିପାରୁନୁ ଆସେଟ୍ସ ମାନେ କ'ଣ, କି କହିବେ ଟ୍ରାନ୍ସପୋର୍ଟେସନ୍ ମାନେ କ'ଣ। ତ କିଛି ଦରକାର ନାହିଁ, ଆପଣ କିଛି ବୁଝିବା ଦରକାର ନାହିଁ, ଆପଣ ନ ବୁଝିକି ବି ଲେଖି ଦେଇପାରିବେ। ବୁଝିପାରିଲେ? କେମିତି ଲେଖିବେ? ଟ୍ରିକ୍ସ ଦେଖନ୍ତୁ। ଟ୍ରିକ୍ସ ହେଉଛି ଆପଣ ଟିକେ କ'ଣ କରିବେ, ସମସ୍ତେ ଯେଉଁ ଜିନିଷ କୁହନ୍ତି ମୁଁ ସେ ଜିନିଷ କେବେ ବି ଆପଣ କହିବେନି। ଆପଣ ସମସ୍ତେ କ'ଣ କୁହନ୍ତି, "This pie chart shows", ଏଭଳିଆ ଆପଣ ଲେଖିବେନି। ଟିକେ ଡିଫରେଣ୍ଟ କରିବେ ନା, ସମସ୍ତଙ୍କଠୁ ଟିକେ ତ ଡିଫରେଣ୍ଟ ରହିବା ଦରକାର। This ପାଇ ଚାର୍ଟ ଏମିତି ଲେଖିବେ, "This pie chart represent", ଏଭଳିଆ ଲେଖିପାରିବେ। ବୁଝିପାରିଲେ ତ? Mr. Das, a business executive, ତାପରେ ଯାହା ଅଛି ସେୟା ଲେଖି ଲେଖି ଚାଲିବେ। Mr. Das work as a business executive in a company and gets, ଏତିକି ଆପଣ ଲେଖି ଦେଇପାରିବେ। ସବୁ ଲେଖି ଲେଖି ଆସିବେ। ତ ପାଇ ଚାର୍ଟ ରିପ୍ରେଜେଣ୍ଟ, ଏଟା ତାକୁ ଲେଖା ଥିବ, ଆପଣଙ୍କୁ ଲେଖିବା ନାହିଁ, ସାଲାରୀ ଯାଇ ଆପଣ ପୁରା ଟିପି ଦେବେ। ବୁଝିପାରିଲେ? ତାପରେ ଆପଣ ଷ୍ଟାର୍ଟିଂ କରିବେ କେଉଁଟା କେତେ କେତେ ଖର୍ଚ୍ଚ ହେଇଛି। ଆପଣ ଏମିତି ଷ୍ଟାର୍ଟିଂ କରିବେ, he allocates or he spends 18,000 for his children's education. ବୁଝିପାରିଲେ? 18,000 his children education. ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଜୁକେସନ୍ ସେ କେତେ ଖର୍ଚ୍ଚ କରିଛନ୍ତି? 30%। ବୁଝିପାରିଲେ ତ? 30% ମାନେ କ'ଣ? ଆପଣ ୟାର 30% ବାହାର କରିବେ। ବୁଝିପାରିଲେ? ଡାଇରେକ୍ଟଲି ଲେଖିଦେବେ। ବୁଝିପାରିଲେ? ୟାର 30% ବାହାର କରିବେ, 30/100 କରିକି ଯେତିକି ବାହାରିଲା ତ ଆପଣ ଲେଖିବେ 18,000। ଏଇଟା ଟିକେ କରିବାକୁ ପଡ଼ିବ। ଏଇଟା ହେଲା ଟ୍ରିକ୍ସ। ଆପଣ ଯଦି ଖାଲି ଲେଖିଦେବେ Mr. Das spends 30% for his children, ଏଭଳିଆ ଟାଇପ୍ ଲେଖିଲେ କେହି ମାର୍କ ଦେବେନି। ଆକ୍ଚୁଆଲି ଏମିତି ନାହିଁ କି ଆପଣଙ୍କୁ ଜିରୋ ଦେଇ ଦେଇ ଚାଲିଯିବେ। ଯଦି ୱିକ୍ ପିଲା ଆସୁନି, ମୁଁ କହୁଛି ୱିକ୍ ପିଲାଙ୍କ ପାଇଁ ବେଷ୍ଟ ହେବ। ଆପଣ ଟାର୍ଗେଟ୍ ରଖନ୍ତୁ ଏଇଭଳିଆ ହିଁ ଲେଖିବା ପାଇଁ ହେଲା। ଯଦି ୱିକ୍ ପିଲା ଇଂଲିଶରେ ଅଛନ୍ତି, ଯେଉଁଟାକି ଭାବୁଛନ୍ତି ନାଇଁ ମୁଁ 3 ଖଣ୍ଡେ ପାଇଗଲେ ମୋର ହେଇଯିବ, 4 ଖଣ୍ଡେ ନହେଲେ ବି ଚଳିବ, ତ 4 ଖଣ୍ଡେ ପାଇବା ତ ଦରକାର ନା। ଯଦି 3 ପାଇବା ପାଇଁ ଚାହୁଁଛନ୍ତି, 3 ଖଣ୍ଡେ ଯେମିତିକି ଛାଡ଼ିକି ଆସିବେ ନା, ଆଡ଼ଜଷ୍ଟ କରିଦେବେ। ତ ସେଇଭଳିଆ କେସ୍ରେ ଆପଣ ଏଇଭଳିଆ ଲେଖିପାରିବେ କି ଟ୍ରାନ୍ସପୋର୍ଟେସନ୍ ପାଇଁ 10% ଖର୍ଚ୍ଚ କରନ୍ତି, ଏଜୁକେସନ୍ ଆଣ୍ଡ ଚିଲଡ୍ରେନ୍ ପାଇଁ 30% ଖର୍ଚ୍ଚ କରନ୍ତି। ତାକୁ ଆପଣ ଲେଖିଦେଇପାରିବେ, ଡାଇରେକ୍ଟଲି ପରସେଣ୍ଟେଜ୍ ପକାଇ ଦେଇ ଲେଖିଦେବେ। କିନ୍ତୁ ଯଦି ଭଲ ମାର୍କ ଟିକେ ସ୍କୋର କରିବାକୁ ଚାହୁଁଛନ୍ତି, ଆପଣ ଲେଖିବେ କି ଏମିତି ମାନେ ଯେତିକି ପରସେଣ୍ଟ ସେଟା ଲେଖିବେ, ତା ସହ ପରସେଣ୍ଟେଜଟା କେତେ ଆପଣଙ୍କୁ ଲେଖିବାକୁ ପଡ଼ିବ। ବୁଝିପାରିଲେ? 15 ଧର ଆମେ ଲେଖିଲେ 15%, that is 15% କେତେ ଲେଖିବେ ଏଠି? ଯେମିତି 30%, that is 18,000, ଏଭଳିଆ ଲେଖିବାକୁ ପଡ଼ିବ। ବୁଝିପାରିଲେ ତ? ଏଇଭଳିଆ ଲେଖିବେ। ତ ଲାଷ୍ଟକୁ କ'ଣ କରିବେ? ଲାଷ୍ଟକୁ ଆପଣ ଲେଖିବେ କି ଗୋଟେ ଆପଣଙ୍କ ଓପିନିଅନ୍ କିଛି ଦେବେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆଲୋଚନା କରିବା ଆନ୍ସର୍। ଦେଖନ୍ତୁ କେଉଁଭଳିଆ ଲେଖା ହେଇଛି। ଏଭଳି ଆପଣ ଯଦି ପ୍ରେଜେଣ୍ଟ କରୁଛନ୍ତି, ଦେନ୍ ଗୁଡ୍ ମାର୍କ ସ୍କୋର କରିପାରିବେ। Mr. Das, a business executive in a company, is very judicious. ତ ଜୁଡ଼ିସିୟସ୍ ଗୋଟେ ୱାର୍ଡ଼ ରହିଲା। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣ ନ ଲେଖିପାରନ୍ତି, ଯାହା ଲେଖା ହେଇଛି ପୁରା ଡାଇରେକ୍ଟଲି କପି ପେଷ୍ଟ ବି ମାରିପାରିବେ। About his expenditure. Out of his monthly income, ଏଭଳିଆ ଲେଖିକି ଆପଣ ଦେଖିପାରିବେ, ହି ଆଲୋକେଟ୍ସ ଗୋଟେ 60,000। ଓକେ, ଆପଣ ଲେଖିପାରିବେ ଏମିତିକି income of 60,000, he allocates Rs 18,000 for his children's education. Okay, his saving, household expenses and purchase of assets constitute 15% and 20% and 10% of his salary respectively. ବୁଝିପାରିଲେ? He spends Rs 6,000 equally.
ଏମିତି ଲେଖିପାରିବେ। ଗୋଟେ ଦୁଇଟା ଜିନିଷ ସମାନ ଅଛି, ଆପଣ ଇକ୍ୱାଲି ଲେଖିକି ସେଇ ଜିନିଷକୁ ଲେଖିପାରିବେ, ଡବଲ୍ ଡବଲ୍ ଆପଣ ଲେଖିବାକୁ ପଡ଼ିବନି। ତ ଏଇଭଳିଆ ଆପଣ କିଛି ଲେଖିବାର ଅଛି, ଲାଷ୍ଟକୁ କିଛି ନାହିଁ। ଏମିତି ବି ଲେଖିପାରିବେ ତାଙ୍କୁ ଟିକେ ପ୍ରଶଂସା କରିକି। ହଁ, କ'ଣ ନା his priority on education followed by household expenses, saving and purchase of assets speaks volumes for his deep sense of responsibility. ତାଙ୍କ ରେସ୍ପନ୍ସିବିଲିଟି ଉପରକୁ ନେଇକି ଆପଣ କିଛି ଓପିନିଅନ୍ ଦେଇପାରିବେ, କିନ୍ତୁ ଲାଷ୍ଟକୁ ପିଲାମାନେ ଯେମିତି ହେଲେ ବି ଗୋଟେ ମତାମତ ଦେବେ, ବୁଝିପାରିଲେ? ଟୁ ଲାଇନ୍ର ଗୋଟେ ମତାମତ ନିହାତି ଭାବରେ ଦେବେ, ବୁଝିପାରିଲେ? ଏଠି ଯଦି ଆପଣ ଦେଖୁଛନ୍ତି, ଏଠି ଆପଣଙ୍କୁ 1 ମାର୍କ ମିଳିବ। ଷ୍ଟେପ୍ ମାର୍କିଂ ଏଇଭଳିଆ ହିଁ ହୁଏ। ଆପଣଙ୍କୁ 1 ମାର୍କ ଲାଷ୍ଟ କିଛି ଯଦି ଆଲୋକେଟ୍, ମାନେ ସରି, ଆଲୋକେଟ୍ କହୁଛି, ଆପଣ ଯଦି କିଛି ଓପିନିଅନ୍ ଦେଇଛନ୍ତି ଆପଣ ନିଜର, 1 ମାର୍କ ସେପଟେ ମିଳେ। ଦେନ୍ ଷ୍ଟାର୍ଟିଂରେ ଆପଣ ଯେଉଁ ଲେଖନ୍ତି "This pie chart represent", "This pie chart shows", ତ ଏଇଭଳି ଲେଖିଲେ ଆପଣଙ୍କୁ 1 ମାର୍କ ଏଠି ମିଳେ। ତା ସହିତ ମଝିରେ ଯଦି ଆପଣ ଡାଟାଟାକୁ ରିପ୍ରେଜେଣ୍ଟ କରିଛନ୍ତି, ଦେନ୍ ଆପଣଙ୍କୁ 3 ମାର୍କ ମିଳେ, ବୁଝିପାରିଲେ? 1, 3, 1 କେତେ ହେଲା? 5 ମାର୍କ ହେଇଗଲା ନା? ତ ଯଦି ଏଇଭଳିଆ ଷ୍ଟେପ୍ରେ ଲେଖୁଛନ୍ତି, ଦେନ୍ ଆପଣ 5 ଆଉଟ୍ ଅଫ୍ 5 ବି ପାଇପାରିବେ। କିନ୍ତୁ ଯଦି ୱିକ୍ ଅଛନ୍ତି, ମୁଁ କହିବି ବେଷ୍ଟ ହେବ ଆପଣ ଖାଲି ଫାଷ୍ଟ ଲାଇନ୍ଟା ଲେଖିପାରିବେ, ତାପରେ ମଝିରେ ଖାଲି କ'ଣ କରିବେ ନା ଏତିକି ପରସେଣ୍ଟ, ଏତିକି ପରସେଣ୍ଟ, that is କେତେ ବାହାର କରିବା ଦରକାର ନାହିଁ, ଏମିତି ଲେଖିଦେବେ। ଯଦି ୱିକ୍ ଅଛନ୍ତି, ଖାଲି 20%, 10% ଏମିତି ଲେଖିଦେଲେ ବି ଚଳିବ, ବୁଝିପାରିଲେ? ତ ୟା ପରେ ଆମେ ଦେଖିବା ଆପଣଙ୍କର ରିପୋର୍ଟ ମଧ୍ୟ ଦେଖିବା, ତାର ଟ୍ରିକ୍ସ ଦେଖିବା। ଯଦି ଆପଣମାନେ ଲୋ, ମୁଁ ସମସ୍ତଙ୍କ ପାଇଁ କହିବି, ଯଦି ଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛି, ତା ସିଏ ଲେଖିଲେ କେମିତି ଭଲ ହେବ, ସେ କେମିତି ଲେଖିଲେ ଆଟଲିଷ୍ଟ ଗୋଟେ ମାର୍କ ସିଏ ସ୍କୋର କରିପାରିବ, ଏମିତି ଛାଡ଼ିକି ନ ଆସୁ। ଯଦି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପିଲା ଆସେ, ତ ସିଏ କେତେ ଲେଖିଲେ ଭଲ ମାର୍କ ସ୍କୋର କରିବ, ଯେମିତିକି ତାର ମାର୍କ କମି ନଯାଉ, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ରହୁ। ଆଉ ଯଦି ହାଇ ଲେବୁଲ୍ର ପିଲାଟା ଅଛି, ସିଏ କେମିତି ମାନେ ଫୁଲ୍ ମାର୍କ ଯଦି ଚାହୁଁଛି ପାଇବା ପାଇଁ, ତ ସିଏ କେମିତି ପାଇବ? ସମସ୍ତଙ୍କ ପାଇଁ ମୁଁ କହୁଛି। ତେଣୁ ଆପଣମାନେ ୱେରିଡ୍ ଜମା ବି ହୁଅନ୍ତୁନି। ଆପଣ ଯେଉଁ ଲେବୁଲ୍ରେ ଅଛନ୍ତି, ସେଇ ଲେବୁଲ୍ରେ ପରିଶ୍ରମ କରନ୍ତୁ, ସମସ୍ତେ ଗୁଡ୍ ମାର୍କ ସ୍କୋର କରିବେ। ଯେଉଁ ଆପଣଙ୍କ ଭ୍ରାନ୍ତ ଧାରଣା କି ମୁଁ ଇଂଲିଶରେ ଫେଲ୍ ହେଇଯିବି, ଏଇଟା କେବେ ବି ହେବନି। ଆପଣ କେବେ ବି ଫେଲ୍ ହେବେନି, ସମସ୍ତେ ଇଂଲିଶରେ ପାସ୍ କରିବେ, ବୁଝିପାରିଲେ? ନେକ୍ସଟ ଆମେ ରିପୋର୍ଟର ଆଣିବା, ଦେନ୍ ଆମେ ଏସେର ଆଣିବା, ସବୁ କିଛି ଟ୍ରିକ୍ସ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ସହିତ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ କିଛି ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.